ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ଅଛନ୍ତି ଏବଂ ତଥା ବରିଷ୍ଠ ନେତା ବିଜେଡିର ପ୍ରସନ୍ନ ପାଟଶାଣୀ ମହୋଦୟ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇ ଯୋଉ ଟ୍ରେଣ୍ଡକୁ ଦେଖି ଆପଣ କଣ କହିବେ?
ପ୍ରଥମ ହେଲା, ମୁଁ ପୂର୍ବତନ ହେଇନି, କୋଉଦିନ ହେବି? ମୋ ନିର୍ବାଚନ ଯେ ନୂଆ ହେବେ, ସିଏ ଯୋଉଦିନ ଶପଥ ନେବେ ତାପରେ ମୁଁ ପୂର୍ବତନ ହେବି। ବର୍ତ୍ତମାନ ବି ଅଛି ଦିନଟିଏ ପାଇଁ। ଆଉ
କଣ ଏବେ ଏଠୁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ତାକୁ ଆପଣ କେମିତି କହିବେ?
ଟ୍ରେନଟା ଭବିଷ୍ୟତରେ ଓଡ଼ିଶାବାସୀଙ୍କର ଗର୍ବ ଗୌରବ ନବୀନ ପଟ୍ଟନାୟକ ପାଇଁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଭାରତର ଇତିହାସରେ ବିରଳ ଏବଂ ତାଙ୍କର ଅନନ୍ୟ ଭୂମିକା ପାଇଁ ସେ ସଦାସର୍ବଦା ପ୍ରଥମ ହେଇ ଆସିଥାନ୍ତି। ତେଣୁ ଏଥରକ ଆହୁରି ଅଧିକ ଭୋଟ ପାଇଲେ। ଯେଉଁ କହୁଥିଲେ ଆଣ୍ଟି ଇନକମ୍ବେନ୍ସି ଲାଗିବ, ସବୁ ମିଥ୍ୟା ପ୍ରମାଣିତ ହେଇଗଲା। ଲୋକନେତା ଯେ ଲୋକଙ୍କ ପାଖରେ ଥାଆନ୍ତି, ସେ ଏଭଳି ଅଭିନନ୍ଦିତ ହୁଅନ୍ତି। ଆପଣ ଦେଖନ୍ତୁ, ଭାରତ ଯେମିତି ତାଙ୍କ ବାପା କହୁଥିଲେ, ଯେପର୍ଯ୍ୟନ୍ତ ଆମେ ନାରୀକୁ ଅଧିକାର ଦେଇନୁ, ସେ ଅଧିକାରଟାକୁ ଭାରତ ବସି ଚେଞ୍ଜ କରି ନାରୀ ବର୍ତ୍ତମାନ ବସିଲା ସିଂହାସନରେ। ତାଙ୍କର ସୁପୁତ୍ର ନବୀନ ଆହୁରି ଆଗକୁ ପଳେଇଗଲେ ଏବଂ ନାରୀମାନଙ୍କୁ ପ୍ରଥମ ଭାବରେ ପ୍ରଥମ ଥର ଭାରତ ବର୍ଷରେ ଯାହାଫଳରେ ଗୋଟେ କାହିଁ କହିଲି, ଜଣେ ମା ଗୋଟେ ମହିଳାକୁ ଠିଆ କରିଥିଲେ।
କୋଉ ଫ୍ୟାକ୍ଟରଟା ବିଜେଡି
ଆସ୍କା କଥା ଦେଖନ୍ତୁ, ସେ କେତେ ଭୋଟରେ ଆଗେଇ ଚାଲିଛନ୍ତି।
ନିଶ୍ଚୟ, ସେଇଟା ତ ସତ କଥା, କିନ୍ତୁ ଏମିତି ଦେଖିବାକୁ ଗଲେ ଯଦି ନବୀନ ବ୍ରାଣ୍ଡ ଆପଣ କହୁଛନ୍ତି, ତାହେଲେ ଭୁବନେଶ୍ୱର ସାଂସଦ ଯିଏ ଠିଆ ହେଇଛନ୍ତି ସିଏ କାହିଁକି ଏବେ ପଛୁଆ ରହୁଛନ୍ତି?
ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟଟା ନ ବାହାରିଛି, ଡିକ୍ଲାର ନ ହେଇଛି, ସେ ପର୍ଯ୍ୟନ୍ତ କେହି କହିପାରିବେନି। ଆପଣ ଦେଖୁନାହାନ୍ତି, ଇଏ ଟିକେ ଆଗରେ ପଡୁଛି, ସେ ରେଜଲ୍ଟ ସିଏ ପୁଣି ଆଗକୁ ପଳଉଛି। ତେଣୁ ଆମେ କେମିତି କହିପାରିବା?
ଏଇଟା ଗୋଟେ ଭୁଲ ହେଲା କି ଆପଣଙ୍କୁ କାଟି ତାଙ୍କୁ ଦବା?
ଆଦୌ ଭୁଲ ହେଇନି। ନବୀନ ପଟ୍ଟନାୟକ ଭୁଲ ନିଷ୍ପତ୍ତି କରନ୍ତି ନାହିଁ। ତେଣୁ ତାଙ୍କ ନିଷ୍ପତ୍ତି, ସାରା ଜନତାର ରାୟ ମିଳିତ ଭାବରେ ତାଙ୍କୁ ଏପର୍ଯ୍ୟନ୍ତ ଅଭିନନ୍ଦିତ କରି ଆସିଛି।
କିନ୍ତୁ ଆପଣ ସାଂସଦ ସିଟ୍ ଦେଖିବେ, ବର୍ତ୍ତମାନ ତ ଖସିଛି।
ମୁଁ ଦେଖୁଛି ଖସିବ କାହିଁକି? ଗୋଟେ ଭୋଟରେ ଗୋଟେ ଲୋକ ଯଦି ବିଜୟୀ ହେବ, ସେ ବିଜୟୀ। ଏ ହେଉଛି ଭୋଟ ରେସିଓ ଏବଂ ସେ ରେସିଓରେ ସେ ଟକ୍କର ଦେଇ ଚାଲିଛନ୍ତି, ଲଢ଼େଇ କରୁଛନ୍ତି। ଏବଂ ସେ ଜଣେ ମଧ୍ୟ ଏଭଳି ଏକ ପ୍ରତିଭା, କମିଶନର ଭାବରେ ଭଲ ନାଁ କରିଥିଲେ, ଜଣେ ଯୋଗ୍ୟ ଲୋକକୁ ନବୀନ ଠିଆ କରିଛନ୍ତି।
ଏବେ ଯଦି ଆମେ ଟୋଟାଲ ଦେଖିବା 21ଟା ଭିତରୁ ବର୍ତ୍ତମାନ ଯାହା ତଥ୍ୟ କହୁଛି 12 ଏବଂ 9 ଏଇଭଳିଆ ରହୁଛି।
ତଥ୍ୟଟାକୁ ତଥ୍ୟରେ ରଖିଦିଅନ୍ତୁ, ରେଜଲ୍ଟ ବାହାରିଲା ପରେ ଆମେ ଦେଖିବା।
ସେଟା ବଦଳିବ?
ନାଇଁ, ଆଉ ବଦଳିବନି, ବଦଳିବାର ନାହିଁ। କିନ୍ତୁ ଯେଭଳି ଭାବରେ ଚାଲିଛି ବୋଲି ଆପଣ କହୁଛନ୍ତି, ମୁଁ ଆପଣଙ୍କ ଭାଷାରେ କହୁଛି ଯେ ସବୁ ଯୋଗ୍ୟ ଲୋକମାନଙ୍କୁ ଓଡ଼ିଶା ଲୋକେ ଭୋଟ ଦେଇଛନ୍ତି। ଥରେ ବିଜୟ ହେଇଗଲା ପରେ ଆପଣ ଅଯୋଗ୍ୟ କହିପାରିବେନି। ତେଣୁ ସବୁ ଯୋଗ୍ୟତାକୁ ଦେଖିକରି ମାନବ ନବୀନ ପଟ୍ଟନାୟକ ଯେଭଳି ଭାବରେ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି ସାରା ଓଡ଼ିଶା ପାଇଁ, ଏ ରେଜଲ୍ଟ ଫଳ ଦେଖାଇ ଦେଉଛି ଯେ ପୁଣି ଆଉ ଥରେ ନବୀନ ପଟ୍ଟନାୟକ ସିଂହାସନ ଆସୁଛନ୍ତି। ଓଡ଼ିଶାର ଲୋକଙ୍କ ପାଇଁ ଯେମିତି କାମ କରିଥିବାରୁ ଆଜି ଏଥିପାଇଁ ଆସିଲେ। ତେଣୁ ସେଇ ଲୋକ ନେତା ଲୋକଙ୍କ ପାଖରେ ଅଛନ୍ତି।
ଏଇଟାକୁ କେମିତି ଦେଖୁଛନ୍ତି? ବିଜେପି ସେକେଣ୍ଡକୁ ଆସିଲା, କଂଗ୍ରେସ ଥାର୍ଡକୁ ଗଲା।
ସେଇଟାକୁ ଯାହା ନିଷ୍ପତ୍ତି ଲୋକ କରିବେ, ସେଟାକୁ ସମ୍ମାନ ଦେବା ହେଉଛି ଆମର ଧର୍ମ। ତେଣୁ କୋଉ ଗୋଟେ ଦଳକୁ ସେ ବିରୋଧ କରିବା
କଣ ପାଇଁ ଆସିଥିଲେ? ଶୁଭେଚ୍ଛା ଦେବା ପାଇଁ ନବୀନକୁ ଆସିଥିଲେ ନା କଣ?
ହଁ, ମୁଁ ଆସିଥିଲି। ମୁଁ ତ ଆସେ ସଦାବେଳେ, ନୂଆ କଥା କଣ?
ନା, ଏବେ ରେଜଲ୍ଟର ଯୋଉ ଦେଖି ଦେଖି ଆପଣ ଆସିଛନ୍ତି?
ରେଜଲ୍ଟ ସମ୍ପୂର୍ଣ୍ଣ ବାହାରି ନାହିଁ, କିନ୍ତୁ ମୋର ଆସିବା ମୋର କର୍ତ୍ତବ୍ୟ, ମୁଁ କରୁଛି, ସଦାବେଳେ ଆସେ। ସେ କର୍ତ୍ତବ୍ୟ ହେଲା ନବୀନ ପଟ୍ଟନାୟକ ପାଇଁ, ସେ କର୍ତ୍ତବ୍ୟ ହେଲା ଲୋକଙ୍କ ପାଇଁ। ତେଣୁ ଲୋକ ନେତାଟିଏ ଲୋକଙ୍କ କାମ କରିଥିବାରୁ ସଫଳତାର ସହିତ
ମୋଦି ନବୀନକୁ ଶୁଭେଚ୍ଛା ଜଣେଇଲେନି, ନବୀନ ଦେଲେନି କି?
ସଦିଚ୍ଛା ଦେବାର ଅଧିକାର ମୋଦିଙ୍କର ରହିଛି, ଦେଲେ ଭଲ କଲେ, ଧନ୍ୟବାଦ। କିନ୍ତୁ ମୋ ମତରେ କାମରେ ମୁଁ ବିଶ୍ୱାସ କରୁଥିବା ଲୋକଟିଏ, ଯିଏ କାମ କରିଥିବା ମୁଖ୍ୟମନ୍ତ୍ରୀଟିଏ, ସେଇଥିପାଇଁ ତାଙ୍କୁ ସମ୍ମାନ ଦେଇକରି ମୁଁ ଆଜି ବିଦାୟ ନେଇକି ଯାଉଛି।